ଥିବେ। ସେ ମୋର ପାଖେ ପାଖେ।
ऐसा कोई साथी हो।
ପ୍ରଥମେ ଆମେ ଷ୍ଟାର୍ଟ କରିବା ମାମାଙ୍କ ପାଖରୁ।
ମୁଁ ତା ବିଷୟରେ କ'ଣ କହିବି? କହିଲେ ବି ଶ୍ୱାସରୁଦ୍ଧ ହେଇଯାଉଛି, ଆଖିରୁ ବି ଲୁହ ପଳେଇ ଆସୁଛି। ଯେତେବେଳେ ସେ ମୋ ଗର୍ଭରେ ଧାରଣ କରିଥିଲା, ସେତେବେଳେ ମୁଁ ଜାଣିନଥିଲି ଯେ ସେ ମୋର ଗର୍ଭରେ ଧାରଣ କରିସାରିଲାଣି। ସେତେବେଳେ ମୋର ଗୋଟେ ଟ୍ରେନିଂ ପଡ଼ିଥାଏ। ସେତେବେଳେ ମୁଁ ଛୁଟି ମାଗିଲି ଯେ ମୋତେ ଛୁଟି ଦିଅନ୍ତୁ, ମୋର ଟିକେ କାମ ଅଛି। ହେଲେ ମୋତେ ଛୁଟି ମିଳିନଥିଲା। ସେ ମାନେ ଏତେ ସେ ସେବା କରେ, ଏତେ ମୋର ଯତ୍ନ ନିଏ, ଭାବୁଛି ବୋଧହୁଏ ଏମିତି କେହି ଝିଅ କରୁନଥିବେ। ସେ ମୋର ପାଖେ ପାଖେ ସବୁବେଳେ ଥାଏ। ମୋତେ ନିଦ ନହେଲେ ସେ ପ୍ରତ୍ୟେକ ଦିନ ବୋଧହୁଏ ମୋତେ ଗୋଡ଼ରେ ନ ଆଉଁସିଲେ କହିବେ, "ମାମା, ଶୋଇପଡ଼, ମୁଁ ତତେ ଆଉଁସି ଦଉଛି", କାରଣ ମୋତେ କଷ୍ଟ ହବ। ସେ ମୋ ପାଖେ ପାଖେ ଥାଇ ସବୁବେଳେ କ'ଣ କରେ ନା, ମୋ କାମରେ ମୋତେ ସାହାଯ୍ୟ କରେ, ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରେ। ମୁଁ ତାର ଯେତିକି ସେ ମୋତେ କରିଛି, ମୁଁ ବୋଧହୁଏ ତାର ଋଣ ମୁଁ ଶୁଝି ପାରିବିନି। ସେ ମାର ଋଣ କ'ଣ ଶୁଝି ପାରିବିନି, ମୁଁ ତ ମୋର ଝିଅ ହେଇକି ତାର ଋଣ ଶୁଝି ପାରିବିନି। ମୁଁ ଆଉ ବେଶୀ କିଛି କହୁନି, କାରଣ ବହୁତ କଷ୍ଟ ବି ଲାଗୁଛି। ଯାହା ହଉ, ଭଗବାନଙ୍କ ଦୟାରୁ ଯୋଉଠି ବି ସେ ଯାଉ, ଭଲରେ ରହୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି। ହେ ଜଗନ୍ନାଥ, ତାଙ୍କ ତମର କୃପାରୁ ସେ ଯେମିତି ଭଲରେ ରହୁ, ଭଲରେ ଥାଉ, ତାର ଜୀବନଟା ସୁଖମୟ ହେଉ, ଏତିକି ମୋର କାମନା।
ବାବା କିଛି
କ'ଣ ତା ବିଷୟରେ କହିବି? କହିପାରୁନି କିଛି ତା ବିଷୟରେ। ସବୁ କିଛି କରୁଛି। ତାକୁ ଗଲା ପରେ ତ ବହୁତ ମାନେ ମନେ ପକେଇବୁ। କ'ଣ କହିବୁ?
ସମସ୍ତେ ବହୁତ ଇମୋସନାଲ ହେଇଯାଇଛନ୍ତି। ବାବା ଆକ୍ଚୁଆଲି ମାନେ କଥା କହିପାରନ୍ତିନି, ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି ତାଙ୍କ ଫିଲିଙ୍ଗସଟା। ଗୋଟେ ବାପା ହିଁ ବୁଝିପାରିବ ଆଉ ଗୋଟେ ଝିଅ ହିଁ ବୁଝିପାରିବ ଯେ ବାପାର ଭଲ ପାଇବା କ'ଣ। ଠିକ ଅଛି, ଆମେ ବହୁତ ଇମୋସନାଲ ହେଇଗଲୁଣୁ। ଆଉ ଚୁଟୁ ମୋର ସବୁଠାରୁ ଫେଭରେଟ୍ ଯିଏ ଘର ଭିତରେ, ତାଙ୍କୁ ଡାକିବା, ମାନେ ମୋ ସ୍ୱାମୀଙ୍କୁ ଡାକିବା, ସିଏ କିଛି କହିବେ।
ଆଗରେ ବସିଛନ୍ତି, ଆଗରେ ବସିଛନ୍ତି।
ସମସ୍ତେ ତ ଜାଣିଛନ୍ତି ତାଙ୍କୁ ସେ କେମିତି। ମୁଁ ଯେତିକି ଜାଣିଛି, ସେ ଚୁଟୁକୁ ବହୁତରୁ ବହୁତ ଭଲ ପାଆନ୍ତି, କିନ୍ତୁ କେବେ ବି ଏକ୍ସପ୍ରେସ୍ କରିପାରନ୍ତି। ଆକ୍ଚୁଆଲି ଭାଇ ଭଉଣୀଙ୍କ ସମ୍ପର୍କ ହିଁ ସେମିତି ଯେ ଭାଇମାନେ କେବେ ଏକ୍ସପ୍ରେସ୍ କରିପାରନ୍ତିନି। ସେ ବହୁତ ଷ୍ଟ୍ରଙ୍ଗ, ବହୁତ ଇଏ। ଆଉ ସବୁଠାରୁ ଅଧିକ ବୋଧେ ଆମ ଘର ଭିତରେ, ଆମ ପରିବାର ଭିତରେ ଯଦି କିଏ ବି ମିସ୍ କରିବେ ଅଧିକ ଚୁଟୁକୁ, ତାହେଲେ ସିଏ ହେଉଛନ୍ତି ମୋ ହଜବେଣ୍ଡ। କାରଣ ଘରେ ପଶିଲେ ଚୁଟୁ। ମୁଁ ତାଙ୍କ ୱାଇଫ୍ ହେଇକି ବି ଆଜି ପର୍ଯ୍ୟନ୍ତ ଜାଣିନଥିବି ଯେ ତାଙ୍କ ଡ୍ରେସ୍ ପତ୍ର କୋଉଠି। ମୋ ବାହାଘର 2 ବର୍ଷ ହେଲାଣି, କିନ୍ତୁ ଚୁଟୁ ତାଙ୍କ ଜୋତା କୋଉଠି ଥୁଆ ହେଇଛି, ତାଙ୍କ ସକ୍ସ କୋଉଠି ଥୁଆ ହେଇଛି, ତାଙ୍କ ରୁମାଲ କୋଉଠି ଥୁଆ ହେଇଛି, କୋଉ ପ୍ୟାଣ୍ଟର କୋଉ ସାର୍ଟ, ସିଏ ବାହା ହେଇକି ଆସିଲା ପରଠୁ ସିଏ ମୁଁ ମାନେ ଯେମିତି ସେ ତାଙ୍କ ମାନେ ଚୁଟୁ ତାଙ୍କର ସବୁ ସଫାସଫି ଯେମିତି ଭଲ ମନ୍ଦ ଯାହା ବି କରନ୍ତି, ସେମିତି ହିଁ କରୁଥିଲେ। ମୁଁ କେବେ ବି ତାଙ୍କ ଅଧିକାର ତାଙ୍କୁ ଛଡ଼େଇନି କି ସେ ମୋତେ କରିବାକୁ ହିଁ ଦିଅନ୍ତିନି। ତ କିଏ ମିସ୍ କରୁନ ବୋଲି ମୁଁ ଜାଣିନି, କିନ୍ତୁ ସବୁଠାରୁ ଅଧିକ ସେ କହିପାରନ୍ତିନି, କିନ୍ତୁ ସବୁଠାରୁ ଅଧିକ ମିସ୍ କରିବେ ସିଏ। ତ ମୁଁ ତାଙ୍କ ପାଟିରୁ ଆଜି ଫାଇନାଲି କିଛି ଶୁଣିବାକୁ ଚାହୁଁଛି ଯେ ମୁଁ ନୁହେଁ, ଏଇଟା ସମସ୍ତେ ଆମେ ଶୁଣିବାକୁ ଚାହୁଁଛୁ। ପ୍ଲିଜ ଆସ, ଟିକେ ପଦେ ବି ହେଲେ କହିବାକୁ ପଡ଼ିବ।
ଯା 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 ପପୁଲ, ଯା ଯା ପପୁଲ। ଗୋଟେ ଗୋଟେ ବୋଧେ ତା ପାଇଁ, ଲାଷ୍ଟ ଚୁଟୁ ପାଇଁ। ଯା ଯା ଯା।
କୁହ ସମସ୍ତେ।
ଯାଅ ଭାଇ, ଯାଅ।
ହ୍ୟାଲୋ, ମୁଁ ଜଲ୍ଦି ଚାହୁଁଥିଲି ଆକ୍ଚୁଆଲି ସାର୍ ବାହାଘର ହେଇଯାଉ। ଜଲ୍ଦି ବାହାଘର ହେଇଗଲେ ଗୋଟେ ଟେନସନ୍ ଯିବ ନା କଣ? ନାଇଁ, ବହୁତ ଭଲ ପାଏ ମୁଁ ତାକୁ ଆଉ ବହୁତ ମିସ୍ କରିବି, କାହିଁକିନା ଆଜି ସବୁଦିନ ଡେଲି ମୋର ମୁଁ କାମକୁ ଯୁଆଡ଼େ ବାହାରେ ବାହାରେ ଆଗ ଚୁଟୁକୁ ଡାକେ, ଭାଇ କୋଉଠି ପ୍ୟାଣ୍ଟ ରହିଲା, କୋଉଠି ସାର୍ଟ ରହିଲା, ମୋ ଜୋତା କୋଉଠି ରହିଲା। ଆଜି ବି ମୁଁ ବାହାରିକି ଆସିଲି ଯେ ମୋ କୋଉଠି କୁର୍ତ୍ତା ଅଛି, ମୋତେ ଦେ ଆଣିକିରି। ମୁଁ ସୁମନକୁ ପଚାରେ, ତାକୁ ପଚାରେ।
ତ ସେଇ ଜିନିଷଟା ବହୁତ ମିସ୍ କରିବି ଯେ ସବୁରୁ ଛୋଟ ବଡ଼ ଜିନିଷ ଯାହା ବି ଦରକାର ହୁଏ, ସେ ମୋର କରେ। ଭାଇ ହିସାବରେ ମୋର କର୍ତ୍ତବ୍ୟ ଯେତିକି ତା ଖୁସି ପାଇଁ କରେ। ଆଉ ଆଜି ତା ବାହାଘର ତ କାଲି, ତ ବାହାଘର ପାଇଁ ଯେତିକି ମୋ ଦ୍ୱାରା ଚେଷ୍ଟା ଭଲରୁ ଭଲ ହେଇପାରିବ, ତା ପାଇଁ କରିବି।
Thank you. ଆଉ କ'ଣ କହିବି ମୁଁ, not the list last ଭାଉଜ।
ବାହାରିବି ଆଉ ଅଧଘଣ୍ଟା ଭିତରେ ବାହାରୁଛି। ଖାଇସାରିଲୁଣି?
ମାନେ ଘରେ ମୋ ଭଉଣୀକୁ ଛାଡ଼ିକି ଆସିଥିଲି।
ହଉ।
ଏଠି ଆସିକି ମତେ କେବେ ବି କିଟିର ମାନେ ସେ ଯୋଉ କମିଟା କେବେ ବି ଚୁଟୁ ମତେ ସେଟା ଫିଲ୍ କରେଇ ଦେଇନାହାନ୍ତି, ସତ କଥା। ମାନେ ଏମିତି କି ମୁଁ ଏଇଟା ଆଜି ଖୋଲିକି କହୁଛି, ସିଏ କାଳେ ମାନେ ମାମା ମତେ ପାଟି କରିବେ କି ମାମା କ'ଣ ମତେ କହିବେ, ସିଏ ମୋ ଆବସେନ୍ସରେ ଯାଇକି ମାମାଙ୍କୁ କହିଦିଅନ୍ତି, ତୁ ଭାଉଜକୁ କିଛି କହିବୁନୁ, ସେ ସେମିତି ଛୁଆ ଭଳିଆ ହୁଅନ୍ତି, ଇଏ କୁହନ୍ତି, ସିଏ କୁହନ୍ତି। ଧୀରେ ଧୀରେ ସେ ସବୁ ଜିନିଷ ଶିଖିଯିବେ। ମୁଁ ବାହା ହେଇକି ଆସିଲି ବି, ସତ କଥା ହଉଛି ଯେ ଝିଅମାନେ ସବୁ କିଛି ଶିଖିଥାନ୍ତି, ରୋଷେଇଠୁ ଆରମ୍ଭ କରି ଭଲ ମନ୍ଦ। ମତେ କେବେ ସମୟ ମିଳିନଥିଲା ଶିଖିବାକୁ, ମୁଁ କିଛି ଜାଣିନଥିଲି, କାହିଁ ମିଛ କହିବି, କିଛି ଜାଣିନଥିଲି। ମୁଁ ବାହା ହେଇକି ଯେତେବେଳେ ଆସିଲି, ମୁଁ କହିଲି, ଛୋଟ, ମୁଁ କିଛି ଜାଣିନି। ନା ଭାଉଜ, ମୁଁ ଅଛି, ସବୁ କିଛି ହ୍ୟାଣ୍ଡେଲ ହେଇଯିବ। ବଟ୍ ଧୀରେ ଧୀରେ ଯୋଉ କୁହନ୍ତି ଯେ ମୁଁ ତାଙ୍କୁ ଶିଖାଇବା କଥା, ଗୋଟେ ଭାଉଜ କୁହନ୍ତି ମା ଭଳିଆ, ସିଏ ମତେ ସବୁ ଶିଖେଇଛନ୍ତି ମୋ ହାତ ଧରିକି, ଭଲ ମନ୍ଦ ସବୁ କିଛି। ଏମିତିକି ମୁଁ କୁଆଡ଼େ ଯାଇଥିବି, କ'ଣ କରିଥିବି, କ'ଣ ପିନ୍ଧିବି, କ'ଣ ନାହିଁ, ସିଏ ମୋ ଆଉଟଫିଟ୍ ଚୁଜ୍ କରନ୍ତି, ଭାଉଜ ତମେ ଏଇଟା ପିନ୍ଧ, ସେଇଟା ପିନ୍ଧ। ସେ ମତେ ଏତେ ଭଲ ପାଆନ୍ତି, ମୁଁ ତାଙ୍କ ପାଖରୁ ଏତେ ଭଲ ପାଇବା ପାଇଛି। ସିଏ ଗଲା ପରେ ମୋର କ'ଣ ହବ ମୁଁ ଜାଣିନି। ଆଉ ମୁଁ ସମସ୍ତଙ୍କୁ ବି ସେଟା କହିକି ବୁଲୁଛି ଯେ ଚୁଟୁ ଗଲା ପରେ ମୁଁ ପୁରା ଏକଲା ହେଇଯିବି, କାହିଁକି ନା ଇଏ କାମକୁ ଗଲେ, ମାମା ସ୍କୁଲ ଯାଆନ୍ତି, ବାବା ଅଫିସ, ମୁଁ ଏକଲା ହିଁ ଘରେ ଥାଏ। ତାଙ୍କର ମୋର ସବୁବେଳେ ଏପଟ ସେପଟ ହଉଥାଉ। ମୁଁ ଜାଣିନି ସିଏ ଗଲା ପରେ ମୋର କ'ଣ ହବ। ବଟ୍ ସତ କଥା କହିବି, ଆଜି ଖୋଲିକି କହୁଛି, ମୁଁ ବହୁତ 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 ଭଲ ପାଏ। ଆଉ ଭାଉଜ ହିସାବରେ ଏତିକି କହିବି ଯେ ତମେ ଯୋଉଠି ବି ରହୁଛ, ବହୁତ ଭଲରେ ରୁହ, ବହୁତ ଖୁସିରେ ରହିବ। ତମେ ଯେମିତି ଝିଅ ନା ମୁଁ ଆଜିକା ଡେଟ୍ରେ ଦେଖିନି, ସର୍ବଗୁଣ ସମ୍ପନ୍ନ ଯୋଉ କୁହନ୍ତି, ରୂପରେ, ରଙ୍ଗରେ, ଗୁଣରେ, ସବୁଥିରେ ତାଙ୍କୁ ଯିଏ ପାଉଛି, ଯୋଉ ଘର ତାକୁ ପାଉଛି ନା, ସେ ବହୁତ ଭାଗ୍ୟବାନ। ସେମାନେ ମାନେ କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ଯେ ଏଭଳିଆ ଗୋଟେ ଝିଅଟେ ତାଙ୍କ ଘରକୁ ନେଇକି ଯାଉଛନ୍ତି। Thank you so much ଚୁଟୁ, ଯେ ମତେ ମୋ ଲାଇଫରେ ବହୁତ କିଛି ସୁଖ, ବହୁତ କିଛି ମେମୋରିଜ ଦେଇଥିବାରୁ। ଆଉ କାନ୍ଦିବିନି, ସମସ୍ତେ ବସିକି ପଛରେ କାନ୍ଦିଲି। Thank you. ବହୁତ ଇମୋସନାଲ ହେଇଗଲୁ ଆମେ ନା। ତାହେଲେ ଏବେ ଗୋଟେ ପୁଣି ପରଫର୍ମାନ୍ସ ଦେଖିବା ନା କ'ଣ ମାମା?